ଆଜି ଜାଣିବା ଶ୍ରାବଣ ମାସରେ ଶିବ ଭଗବାନଙ୍କର ପୂଜା କିପରି କରିବା, କେବେଠାରୁ ଆରମ୍ଭ ହେଉଛି ଶ୍ରାବଣ ମାସ ଏବଂ କେତେ ପାଳି ପଡ଼ୁଅଛି ଶ୍ରାବଣ ସୋମବାର। ଏହି ମାସ ବ୍ୟାସ ପୂର୍ଣ୍ଣିମା ଜୁଲାଇ 10 ତାରିଖ ଗୁରୁବାର ପଡ଼ୁଅଛି। ତା ପରଦିନ ଶୁକ୍ରବାର ଦିନଠାରୁ ଶ୍ରାବଣ ମାସ ଆରମ୍ଭ ହେବ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ଅଗଷ୍ଟ ମାସ 9 ତାରିଖ ଶନିବାର ଦିନ ଶ୍ରାବଣ ମାସ ଶେଷ ହେବ। ଏହି ବର୍ଷ 4 ପାଳି ପଡ଼ୁଅଛି ଶ୍ରାବଣ ସୋମବାର। ପ୍ରଥମ ସୋମବାର 14 ତାରିଖରେ ପଡ଼ିବ, ତାପରେ 21, 28 ଏବଂ 4 ତାରିଖରେ ଶେଷ ହୋଇଯିବ। ଶ୍ରାବଣ ମାସ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶ୍ରାବଣ ମାସରେ ଶିବ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଅତ୍ୟନ୍ତ ପ୍ରସନ୍ନ ହୋଇ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଘର ହେଉଛି ଆମର ପ୍ରଥମ ମନ୍ଦିର। ଘର ଠାକୁରଙ୍କୁ ପୂଜା କରିବା ପରେ ମନ୍ଦିର ଯିବା। ଘରେ ଯଦି ଶିବଲିଙ୍ଗ ଅଛନ୍ତି କିମ୍ବା ଫଟୋ ଅଛନ୍ତି, ପୂଜା କରିବା। ଯଦି ନାହାନ୍ତି, ମନ୍ଦିର ଯାଇ ପୂଜା କରିବା। ସମସ୍ତ ସାମଗ୍ରୀକୁ ଏକାଠି କରି ରଖିବା। ଯାହା ଯାହା ଶିବ ଭଗବାନଙ୍କର ପ୍ରିୟ, ସେହି ସମସ୍ତ ସାମଗ୍ରୀ ରଖିବା। ଶିବଲିଙ୍ଗରେ ଅଭିଷେକ ପାଇଁ ସମସ୍ତ ସାମଗ୍ରୀ ଯୋଗାଡ଼ କରିବା ଏବଂ ସମସ୍ତ ପ୍ରିୟ ପୁଷ୍ପ ଆମେ ଯୋଗାଡ଼ କରି ରଖିବା ଏବଂ ପଞ୍ଚାମୃତର କ୍ଷୀର, ମହୁ, ଘିଅ, ଚିନି ଏହି ସମସ୍ତ ସାମଗ୍ରୀକୁ ରଖିବା ଏବଂ ଭୋଗ ପାଇଁ କିଛି ଫଳ ନେଇଯିବା ଏବଂ ଧୂପ ଦୀପ ରଖିବା।